ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜିକା ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଆପଣମାନଙ୍କର ସବୁ ମନୋକାମନା ପୂର୍ଣ୍ଣ ହଉ, ଏଇଟା ହିଁ ମୋର ଭୋଲେ ବାବାଙ୍କର ପାଦ ତଲେ ଗୁହାରି। ଆଉ ଆମେ ଏଇଟା ବାହାରିଲୁ ମନ୍ଦିର ଯିବାର୍ ଲାଗି। ଆଉ ଇନୁ ଯେନ୍ ଆମର୍ କାକି ଯେନ୍ ଆଉ ମରିସା, ନିନି ଆଉ ମୁଇଁ କରି ଯିମୁ। ଆଉ ଟାଇମ୍ ହଉଛେ ଏଛିନି 4:30। ଆଉ ଏଛିନି ବି ବହୁତ ଭିଡ଼ ହେଇଯାଇଥିବେ। ସକାଲେ ଘରେ ପାଏନ୍ ଢଲେଇ ଦେଲୁ, ଆଉ ଏଛିନି ମନ୍ଦିର ଯାଉଛୁଁ। ଆଉ ଦେଖମା ଆଉ କେନ୍ ମନ୍ଦିର ଯାଉଛୁଁ, କେତେ ଭିଡ଼ ଥିବେ, ସେଟା ଯାଇକରି ହିଁ ମୁଇଁ ଆପଣମାନଙ୍କୁ ସେନୁ ଦେଖାମି ଆଉ ବତାମି। ତ ଆପଣମାନେ ଆଜିକା ବ୍ଲଗ୍ରେ ଥାଉନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ଭଲ ଲାଗିଲା ଲାଇକ୍ଟେ କରିବା। କେହି ବି ମୋର୍ ଚ୍ୟାନେଲ୍ରେ ଆଜିକା ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ସବୁନୁ ପହେଲା ଆପଣମାନେ ମୋର୍ ବ୍ଲଗ୍ ପହେଲା ଦେଖିପାରିବେ। ଚାଲୁନ୍ ଫେର୍ ଆମେ ବାହାରସୁଁ, ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ଶିବ ମନ୍ଦିର ଯିମା।
ଗାଡ଼ି ଯାଉଛନ୍ତି।
ଇଟା ଆମେ ଦେଖୁନ୍ ପହଞ୍ଚି ଗଲୁ ଶିବ ମନ୍ଦିର ପାଖ୍କେ। ଆଉ ଭିଡ଼ ଏଛିନି ହଉଛନ୍, ମାନେ ଆହୁରି ବେଲବୁଡ଼ା ତକ୍ ବହୁତ ଭିଡ଼ ହେଇଯିବେ। ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ମନ୍ଦିର ଭିତରକେ। ଆଉ ଏଛିନି ପହେଲା ବାହାରେ ଦୀପ ଜଲେଇଦେମୁ। ଦୀପ ଧୂପକାଠି ଯାହା ବି ନେଇଛୁଁ ସେଟା ଜଲାମୁ। ତାରପରେ ଏତ୍କେ ଭିତରକେ ଯିମୁ। ଫେର୍ ଲାଇନ୍ ଲାଗବାର୍କେ ପଡ଼ବା ଭିତରେ। ଆଉ ଭିତରେ ଏଛିନି ବି ଲାଇନ୍ ଲାଗୁଥିଲେ। ଆଉ ପୁରା ଅଧା ଘଣ୍ଟା ଲାଇନ୍ ଲାଗଲା ପରେ ଯାଇକିର୍ ଆମେ ଭଗବାନଙ୍କର ଦର୍ଶନ କଲୁ। ଏଇଟା ଏଛିନି ଲାଇନ୍ ଲାଗିଛନ୍ ଦେଖୁନ୍। ଇଟା ଦେଖୁନ୍ କେନ୍ତା ବ୍ୟବସ୍ଥା କରିଛନ୍ ଯେ ମନ୍ଦିର କମିଟି ବାଲେ। ଆଉ ଏଇଟା ଦେଖୁନ୍, ଯେନ୍ ଇଟା ପଟି ପକା ହେଇଛେ, ତାର୍ ଉପରେ ଯେନ୍ ଗୁଟେ ଗୁଟେ ଟୁକନ୍ ଯେନ୍ ରଖା ହେଇଛେ, ସେଟା କାଏଁଥିର୍ ଲାଗି ରଖା ହେଇଛେ ସେଟା କହିଦଉଛେଁ। ଇଟା ଯେନ୍ ମାନେ ବି ଆଜ୍ ରାତି ଉଜାଗର ହେବେ, ସେଟା ଗୁଟେ ଟୁକନ୍କେ 50 ଟଙ୍କା। ଇନୁ ଲଟେରୀ ମାନେ 50 ଟଙ୍କା ଟୁକନ୍ କଟାବେ, ତାରପରେ ଇନୁ ବସିକିରି ରାତି ଦୀପ ଜାଲବେ। ତ ଜାଗା ଅଭାବ ଆଉ ଭିଡ଼ ବେଶୀ, ସେଥିର୍ଲାଗି ବୋଲି ଏନ୍ତା କରିଛନ୍। ଏଇଟା ଦେଖୁନ୍, କେତେ ଲୋକ ଆସିକିରି ବସିଲେନ ବି। ଏଇଟା ଦେଖୁନ୍, ଦୀପ ବସାବାର୍ ଲାଗି ମୁର୍ଜ କାଟୁଛନ୍। ଆଉ ଏନ୍ତା ମୁର୍ଜ କାଟିକରି ସେଠି ଚାଉଲ ଦେଇକରି ତଲେ ତାରପରେ ଦୀପ ବସାବେ। ଆଉ ଏଇଟା ପହେଲାନୁ ତାର୍ ତେୟାରୀ କରିଦଉଛନ୍ ଦୀପ ବସାବାର୍ ଆଗଲିନୁ ସନ୍ଧ୍ୟା ବେଲୁନ। ଏଇଟା ନିନି, ମନୀଷା ଆଉ କାକି ସମସ୍ତେ ଆସିଛୁଁ। କାକି ଯାଇଥିଲେ ସେ ମନ୍ଦିରକେ ଆରୁ ଟିକେ ବୁଲି ଆସି କହିଲେ, ଆଉ ଆମେ ଇନୁ ବସିଛୁଁ। ଏଇନ ଦେଖୁନ୍, ଜଲଜିରା ପାଏନ୍ର ବି ସୁବିଧା କରାହେଇଥିଲା। ଯିଏ ବି ଚାହିଁବେ ଇନୁ ପିଇ ପାରବେ। ଆଉ ସେଇ ପାଖେ ଶିବ ମନ୍ଦିର ପାଖେ ସାଇ ବାବାଙ୍କର ମନ୍ଦିର ଅଛେ, ତ ସିନକେ ବି ଆମେ ଦର୍ଶନ କରି ଯାଇଥିଲୁ।
ଏଛେନ୍ ଇଟା ଘରକେ ଆଇଲୁ ନ ମନ୍ଦିରନୁ, ଆଉ ଇଟା ନଡ଼ିଆ ନୁଡ଼ି ମୁଇଁ ରଖିଦେସି।
ଏଇଟା ଫେର୍ ରାତିକା ମୁଇଁ ବନଉଛେଁ ଏଇଟା ପୁଡ଼ି ଆଉ ରୁଟି ବନାମି କହୁଥିଲି, ଫେର୍ ବି ରୁଟି ତ ପୁରା ନି ବନେଇକି ପରଠା ବନେଇଥିତି। ଭାବଲି କି ପୁଡ଼ି ଫେର୍ ବନେଇ ଦେସି। ନୁନି କହେଲା ପୁଡ଼ି ବନାଅ ବଏଲା। ଆଉ ଏଇଟା ପୁରା ବଡ଼େ ବଡ଼େଟା, ମାନେ ରୁଟି ଲେଖେ ପୁରା ବଡ଼େ ବଡ଼େଟା ବନେଇ ଦେଇଛେଁ। କେତେ ଛୋଟ ଛୋଟଟା ଘରର୍ ଲାଗି ଖେଲୁଥିମି କହେଲି, ଆଉ ବଡ଼େ ବଡ଼େଟା କରିଦେଲି।
ବାକି ସେଦିନ ପୁରୀ କରିଥିଲ ବହୁତ ବଢ଼ିଆ। ଇଆଡ଼େ ବି ଏତ୍କି ରେଡି ହେଇଗଲାନ।
ଏଛେନ୍ ଦେଖୁନ୍, ନିନିର୍ ପୁରା ଖୁସ୍ ହେଇଯାଉଛେ, ପୁଡ଼ି ବନେଇଛନ୍ ମୋର୍ ମା ବୋଲିକରି। ଆଉ ଏଇଟା ବାଢ଼ୁଛେଁ ସବକିରର୍ ଲାଗି ଖାଇବାରଟା।
ହଁ, ପ୍ଲେଟ୍ ଗୋଟେ ଦେ। ପିଇଦେବି, ପାଣି ପିଇଦେବି, ପାଣି ପିଇବି। ପିଇଦେବି ତ।
ତ ଆପଣମାନେ ଦେଖିଲେ ଆମର ଆଜ୍ ଡିନରରେ କାଣା ବନିଥିଲା ଯେ। ଆଉ ଇଟା ଖାଇ ଖୁଆ କରି ସବୁ ଇଟା ଶୋଇବାର୍କେ ଆଇଲୁନ। ଆଉ ଆଜିର ବ୍ଲଗ୍ଟା ଆଜ୍ ଶିବରାତ୍ରି ବ୍ଲଗ୍। ମନ୍ଦିର ତ ଗଲୁ, ଆପଣମାନେ ଦେଖିଲେ ମନ୍ଦିରର ସବୁ କେନ୍ତା ତାକର୍ କରିଥିଲେ ଆରେଞ୍ଜମେଣ୍ଟ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାଲି। ତ ଇନୁ ହୀରାକୁଦା ଶିବ ମନ୍ଦିର କେତେଟା ଥିବା? ବୁଢ଼ାକଟାନୁ ଗୁଟେ ଅଛେ। ହୀରାକୁଦା ବି ବହୁତ ଲୋକ୍ ବୁଢ଼ାକଟା ଯାଏସନ୍। ଆଉ ଗାନ୍ଧୀନଗରନୁ ଗୁଟେ ଅଛେ, ଆଉ ମାର୍କେଟର, ଆଉ ରୋଲିଂ ରୋଲିଂ ନୁ ଗୁଟେ ଅଛେ।
ରୋଲିଂ ନୁ ଗୁଟେ। ଆଉ ଲକ୍ଷ୍ମୀ ମନ୍ଦିର ନୁ ଗୁଟେ।
ବିହାରୀପଡ଼ା। ହଁ, ଲକ୍ଷ୍ମୀ ମନ୍ଦିର ନୁ ଫେର୍ ଅଛେ। ହେତ୍କିଟେ ମନ୍ଦିର ମାନେ ହେଲା ପରେ ବି ଏତ୍କି ଭିଡ଼ ହଉଛନ୍ ଯେ କହ ନାଇଁ। ଆଉ ଏତ୍କି ଭିଡ଼ ହଉଛନ୍ ଯେ ଭାବୁନ୍ କି ଟିକେଟ୍ କଟାବାର୍ ଲାଗି ପଡୁଛେ, ମାନେ ରାତି ଉଜାଗର ରହେବାର୍ ଲାଗି। ତ କେତେ ଭିଡ଼ ହଉଥିବେ ଆପଣମାନେ ଭାବି ଦେଖୁନ୍। ବହୁତ ଭିଡ଼ ହେସନ୍, ବହୁତ ମାତ୍ରାରେ ଭିଡ଼। ମୁଇଁ ବି ବହୁତ ଥର ଯାଇଛେଁ ରହି।
ତାରପରେ ଏଛିନି ମୁଇଁ ଏଣ୍ଡ ନି କରେ ମୋର୍ ଇ ଭିଡ଼ିଓକେ, ଆଉ ଗୁଟେ ଭିଡ଼ିଓ ମୁଇଁ ଏଥି ଆଡ଼୍ କରମି, ଆଉ ସେ ଭିଡ଼ିଓ ଆପଣମାନେ ଦେଖିବେ ଏଛେନ୍। ଆଉ କାଣା କାଣା ହେଲା, କାଣା କାଣା ନାଇଁ, ସେଟା ଭିଡ଼ିଓ ଦେଖିଲେ ହିଁ ଆପଣମାନଙ୍କୁ ଜନା ପଡ଼ବା। ଆଉ ସେ ବ୍ଲଗ୍କେ ଏଛେନ୍ ଦେମି ମୁଇଁ, ଆଉ ଆପଣମାନେ ଦେଖୁନ୍। ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓରେ ଦେଖେଇଛେଁ କି ଆମର୍ ଘରେ ଚୁନମରା ଚାଲିଛେ, ତ ଆଏଜ୍କା ସେ ଚୁନମରା ଲୋକମାନେ ନି ଆସିଥାଇ, ତ ଏଇମାନେ କହିଲେ କି ଟିକେ ବାକି ଚୁନ୍ ମାରବାର୍ ଥିଲା, ତ ମୁଇଁ ମାରିଦେମି କହିଲେ, ଆଉ ଯାଇଥିଲେ ଚୁନ୍ ମାରି। ବାକି କାଣା ହେଲା ତାକର୍ ସାଙ୍ଗେ ଆକ୍ସିଡେଣ୍ଟ, ଆପଣମାନେ ଦେଖୁନ୍। ସେଟା ମତେ ବି ନି କହିଥାଇ, ମୁଇଁ ରାତି ହିଁ ମାନେ ମତେ କହିଲେ ଆଉ ଭିଡ଼ିଓଟା ଦେଖାଲେ। ଦେଖୁନ୍, ଦେଖୁନ୍, ଆଉ ଥରେ ମୁଇଁ ଭିଡ଼ିଓକେ ଦେଖଉଛେଁ ଆପଣମାନେ। ପୁରା ଯେନ୍ତା କି ସେ ବାଲ୍ଟିନ୍ଟା ଧରଲେ କି ଗୋଡ଼ଟା ଖସରି ଗଲା। ଯାହା ହଉ, ଭଗବାନଙ୍କର ଦୟାରୁ ଭଲ୍ ଅଛନ୍, ମାନେ କିଛି ହେନ୍ତା ନି ହେଇ ଡରବାର୍। ଆଉ ଭଗବାନଙ୍କର କୃପା ଥାଉ ଏନ୍ତା। ଆଉ ବହୁତ ବଡ଼ ମାନେ ଆକ୍ସିଡେଣ୍ଟ ହେବାର୍ ତ ପହଞ୍ଚି ଗଲେ। ଆଉ ଇ ଭିଡ଼ିଓଟା ଫିର୍ ମୁଇଁ ଏଥିର୍ ସାଙ୍ଗେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। Thank you.